ଶ୍ରାବଣର ପ୍ରଥମ ସୋମବାର ହାତରେ ପାଣିଭାର ନେଇ ଲିଙ୍ଗରାଜଙ୍କ ନିକଟରେ ଜଳାଭିଷେକ କରିଛନ୍ତି ଓଡ଼ିଆ ଅଭିନେତା ବାବୁସାନ। ନିଜର ଫିଲ୍ମ ଦମନର ସବୁ କ୍ରିଉ ମେମ୍ବରଙ୍କ ସହ ଏକାଠି ହୋଇ ବାବା ଲିଙ୍ଗରାଜଙ୍କ ନିକଟରେ ଜଳାଭିଷେକ କରିବା ସହିତ ଆଶୀର୍ବାଦ ନେଇଛନ୍ତି। ହାତରେ ବାଉଙ୍ଗି ଧରି ପାଣିଭାର ନେଇ ବାବୁସାନଙ୍କ ସହିତ ସାମିଲ ହୋଇଛନ୍ତି ପିଣ୍ଟୁ ନନ୍ଦ, ବବି ମିଶ୍ରଙ୍କ ସହ ଫିଲ୍ମର ପୁରା ଟିମ୍। ଆଉ ଲିଙ୍ଗରାଜଙ୍କ ପାଖରେ ଜଳାଭିଷେକ କରିଛନ୍ତି। ଏଇଭଳି ଭାବରେ ଓଡ଼ିଆ ଚଳଚ୍ଚିତ୍ର ଦମନର ରିଲିଜ ଡେଟକୁ ନିଆରା ଢଙ୍ଗରେ ଘୋଷଣା କରାଯାଇଛି। ନିଚ୍ଛକ ଓଡ଼ିଆ କାହାଣୀକୁ ନେଇ ଏହି ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। ଜେପି ମୋସନ ପିକ୍ଚର ବ୍ୟାନରରେ ଫିଲ୍ମଟି ପ୍ରସ୍ତୁତ ହୋଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳ, ଖାସ୍ କରି ମାଲକାନଗିରିରେ ଲୋକଙ୍କୁ ମ୍ୟାଲେରିଆ ଆଦି ହେଲେ ସେମାନେ କିଭଳି ଅନ୍ଧବିଶ୍ୱାସରେ ବୁଡ଼ି ରହୁଥିଲେ, ତାହା ଏହି ଫିଲ୍ମ ମାଧ୍ୟମରେ ଚିତ୍ରଣ କରାଯାଇଛି। ଆଉ ଏଇଭଳି ଗୋଟିଏ ଦୁର୍ଗମ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜିଉଁଥିବା ଲୋକଙ୍କ ଗହଣରେ ଡାକ୍ତର ଭାବେ ଅଭିନୟ କରିଛନ୍ତି ବାବୁସାନ। ଆଉ ସେଇ ଅଞ୍ଚଳରୁ ଅନ୍ଧବିଶ୍ୱାସକୁ ହଟାଇବା ପାଇଁ କିଭଳି ତାଙ୍କର ପ୍ରୟାସ ଜାରି ରହିଛି, ତାହା ସୁନ୍ଦର ଭାବରେ ଚିତ୍ରିତ ହୋଇଛି।
ମୁଁ ଶିବ ଭକ୍ତ ଥିଲି ପୂର୍ବରୁ, ତାଙ୍କ ଆଶୀର୍ବାଦ ନେବା ପାଇଁ ଆସିଛି। ଜିନିଷ ହେଲା, ଗୋଟେ ବଢ଼ିଆ ରିଜନ୍ ପାଇଁ ଫିଲ୍ମଟେ ତିଆରି ହେଇଛି। ଆଶା କରୁଛି ଓଡ଼ିଶା ଲୋକଙ୍କୁ ଭଲ ଲାଗିବ। ଆଉ ଏଇଟା ଦଶହରାରେ ଆସୁଛି। ଏଇଟା ଫିଲ୍ମର ପ୍ରମୋସନ୍ ପାଇଁ ନୁହେଁ, ଏଇଟା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରମୋସନ୍ ପାଇଁ, ଆଉ ଏଇଟା ହେଉଛି ମୋ ଭକ୍ତି ପାଇଁ।
ଫିଲ୍ମ ମାଧ୍ୟମରେ ନିଜ କର୍ତ୍ତବ୍ୟକୁ ଅଧିକ ପ୍ରାଧାନ୍ୟ ଦେବା ସହ ଲୋକମାନଙ୍କ ପାଇଁ ସବୁ ପରିସ୍ଥିତିରେ ସଂଘର୍ଷ ଜାରି ରଖିଛନ୍ତି ବାବୁସାନ। ଦମନର ଟ୍ରେଲରକୁ ଦର୍ଶକମାନେ ବେଶ୍ ପସନ୍ଦ କରିଛନ୍ତି। ଆଉ ତା ସହ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏହି ଫିଲ୍ମ ଦମନ ନୂଆ ଏକ ପରିଚୟ ସୃଷ୍ଟି କରିବ, ଏନେଇ ସମସ୍ତେ ବେଶ୍ ଆଶାବାଦୀ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।